Hello, good morning friends. ଆଉ ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବୁଧବାର। ମୁଁ କହିଲି ମୋର ବି ଗୋଟେ ନୂଆ ହାବିଟ୍ ମୁଁ ଷ୍ଟାର୍ଟ କରିଛି। ଏ ଯେଉଁ ପାଖ ପାଖ ଜାଗା ଯିବା ଆସିବା ପାଇଁ ମୁଁ ଏବେ ସାଇକେଲ ୟୁଜ୍ କରୁଛି। ଆଉ ଆଜି ସକାଳୁ ସକାଳୁ ବୁଧବାର ଥିଲା, ଆମିଷ ବାର, ମୁଁ ସେଇଠୁ ସକାଳୁ ସକାଳୁ ଆଜି ବାହାରି ପଡ଼ିଲି ମାଛ ଆଣିବା ପାଇଁ। ଆଉ ଘରେ ବି କିଛି ପରିବା ନଥିଲା, ପରିବା ବି ଆଣିବାର ଥିଲା। ତେଣୁ ସାଇକେଲ ଧରିକି ମୁଁ ଘରୁ, ମାନେ ରଘୁନାଥପୁରରୁ, ଆଉ ମାଛ ନେବା ପାଇଁ ମୁଁ ଆସିଲି ଆମର କେଉଁ ଜାଗାଟା କହିଲ, ପଟିଆ ଷ୍ଟେସନ ଆଡ଼କୁ ଗଲାବେଳକୁ ଯେଉଁ ମାଛ ମାର୍କେଟ। ଆଉ ଆଜି ବୁଧବାର ଯେ ଭିଡ଼ ଯେ, ମାନେ ଦେଖନ୍ତୁ ଏଇ ମାଛ ମାର୍କେଟର ଅବସ୍ଥା, କେତେ ଭିଡ଼। କେବଳ ଏଇ ଯେଉଁ ମାଛ ମାର୍କେଟରେ ଗାଡ଼ି ପାର୍କିଂ କରିକି ରୋଡ଼ଟା ପୁରା ବ୍ଲକ୍ ହେଇଯାଉଛି। ଆଉ ଯାହା ହଉ, ମୁଁ କହିଲି ନାଇଁ, ଟିକେ ଆଜି ମାଛ ନେବା। ଆଉ ସେଥିପାଇଁ ମାଛ ନେବା ପଳେଇ ଆସିଲୁ। ଆଜି ଝିଅର ଚିକେନ୍ ସେ ବାହାରେ ଖାଇବ, କୁନି ଆଜି ଶ୍ରାବଣ ମାସ ବୋଲି ଖାଇବନି, କେବଳ ମୁଁ ଖାଇବି ଆଉ ଡଲି ଖାଇବ। ଆଉ ଆମେ ସେଥିପାଇଁ କହିଲୁ ଠିକ୍ ଅଛି, ଚୁନା ମାଛ ଟିକେ ଖାଇବା। ତେଣୁ ଆସିକି ମୁଁ ପହଞ୍ଚିଗଲି ଏ ମାର୍କେଟ। ମୋର ଏକ୍ସରସାଇଜ୍ ହେବାର ଥିଲା, ମାନେ ଏକ୍ସରସାଇଜ୍ ପାଇଁ ଏକ୍ସରସାଇଜ୍ ବି ହେଇଗଲା। ସାଇକେଲ ଚଲେଇକି ଆସିବାର ଥିଲା। ପାଖାପାଖି ଘରଠୁ ଏଇଟା 3 କିଲୋମିଟର ଆରାଉଣ୍ଡ ହେବ। ଆଉ ଯିବା ଆସିବା ମିଶିକି 3 3 6 କିଲୋମିଟର। ଆସିକି ମାଛ ମାର୍କେଟରେ ପହଞ୍ଚିଗଲି। ଆଉ ମାଛ ତ ଏଠି ଭଲ ମାଛ ମିଳେ, ସବୁ ଭେରାଇଟିଜ୍ର ମାଛ ଥାଏ ଏଠି। ଏଇଟା ହେଲା ଇଲିଶ ମାଛ। ଏଇଟା ବୋଧେ ଇଲିଶ ମାଛର ରେଟ୍ ମୁଁ ପଚାରିଲି, ସେଇଟା 1800 ଟଙ୍କା ଗୋଟା ଥିଲା। ଏଇଟା ଯେତେ ଓଜନ ଥାଉ, ଗୋଟା 700 800 ଗ୍ରାମ ଥିବ, କେତେ 1800 ଟଙ୍କା ଥିଲା। ଆଉ ତାପରେ ବାକି ଟିକେ ମାଛ ମାର୍କେଟ ଟିକେ ବୁଲାବୁଲି କଲି, ବିଭିନ୍ନ ପ୍ରକାର ମାଛ ଦେଖିଲି। ଆଉ ମୋରଳି ମାଛ ଖୋଜିକି ଆଣିବାର ଥିଲା, ଟିକେ ଭଲ ମୋରଳି ମାଛ। ଯାହା ହଉ, କିଛି ବାଟ ବୁଲିଲା ପରେ ଗୋଟେ ଦୁଇଟା ଜାଗାରେ ଦେଖିଲି ମୋରଳି ମାଛ ଯେ, କିନ୍ତୁ ମୋରଳି ମାଛ ଆଇଦର ଛୋଟ ଥିଲା ନହେଲେ ଖରାପ ହେଇଯାଇଥିଲା। ତେଣୁ ମୁଁ ଫାଷ୍ଟରୁ ଲାଷ୍ଟ ଯାଏ ମାଛ ମାର୍କେଟ ମୋତେ ବୁଲିକି ଦେଖିବାକୁ ପଡ଼ିଲା। ଏମିତି ବି ମାଛ ମାର୍କେଟ ଗଲେ ମୋତେ ଟିକେ ବୁଲିକି ମାଛ ଦେଖିକି ଆସିବାକୁ ମୋତେ ଟିକେ ଭଲ ଲାଗେ। ଆଉ ଭଲ ନ କିଣେ ଆଉ, କିନ୍ତୁ ବୁଲିବାଲିକି ଦେଖିକି ଆସିଲେ ଭଲ ଲାଗେ। ଆଉ ସେଥିପାଇଁ ମାଛ ଏପଟୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ବୁଲିଲି। ଆଉ ପୁଣି ମାନେ ସେ ଚୁନା ମାଛ ନେବା ପାଇଁ ଆସିଲି। ଆଉ ଗୋଟେ ମାଉସୀ ଆମର ଥିଲେ, ସେ ମାଉସୀଙ୍କ ପାଖରେ ଟିକେ ଭଲ ଚୁନା ମାଛ ଥିଲା। ଆଉ ତାଙ୍କଠୁ ମୁଁ ସେ ଚୁନା ମାଛ ନେଇକି ଆସିଲି। ସେ ଏବେ ସେ ଏଠି ବି ଯେଉଁ ମାଛ ଅଛି ଦେଖନ୍ତୁ, ଏ ସେଇ ରୋହି ଭାକୁର, ଆଜିକାଲି ସେଇଟା ବେଶୀ ଡିମାଣ୍ଡ ବୋଲି ସେ ମାଛ ବେଶୀ ମିଳୁଛି। ବାକି ଚୁନା ମାଛ ଯାହା ଭୁବନେଶ୍ୱରରେ ଏଇ ଜାଗାରେ ସବୁବେଳ ପାଇଁ ତୁମକୁ ମୋରଳି ଆଉ ଚୁନା ମାଛ ମିଳିବ। ଆଉ ଏ ମାଉସୀଙ୍କ ପାଖରେ ବି ସବୁ ଦେଶୀ ମାଛ ଥିଲା, କିନ୍ତୁ ମୋତେ ମୋରଳି ମାଛ ନେବାର ଥିଲା। ମୁଁ ଏଇ ମାଉସୀଙ୍କଠୁ ବୋଧେ, ହଁ, ଏଇ ମାଉସୀଙ୍କଠୁ ଆଣିଲି ମୁଁ। ଆଉ ଏଇ ସେ ମୋତେ 250 ଓଜନ କରିକି ଦେଲେ, 250 ବୋଧେ 70 ଟଙ୍କା ହେଲା। ମୁଁ ନେଇକି ଆସିଲି। ବାକି ଭିଡ଼ ଥିଲା, ସେ ବାଛିଲେନି, ନହେଲେ ୟୁଜୁଆଲି ସେ ବାଛି ଦିଅନ୍ତି। ଆଉ ବାଛିଲେନି, ମୁଁ ସେ ମାଛକୁ ଧରିକି ଆସିଲି। ଆଉ ମାଛ ସହିତ ମୋତେ ଟିକେ ପରିବା ବି ନେବାର ଥିଲା। ଆଉ ପରିବା ମାର୍କେଟରେ ମାଛ ନେଇକି ଏବେ ଯିବି ପରିବା ମାର୍କେଟ। ଆମର କ'ଣ କିଛି କିଟ୍ ଛକ ପାଖରେ ସେଠି ଗୋଟେ ଭଲ ଭେଜିଟେବୁଲ୍ ମାନେ ହାଟ ଟାଇପ୍ର ଲାଗେ, ଆଉ ଡେଲି ମାର୍କେଟ ସେଇଟା ସେଠି ମିଳେ। ଏଇଟା ବି ଯେଉଁ ମାଛ ମାର୍କେଟଟା ବି, ଏଇଟା ଡେଲି ଫିସ୍ ମାର୍କେଟ। ଏଠି ସବୁଦିନ ଗଲେ ମାଛ ମିଳେ ଆଉ ସବୁ ଭେରାଇଟିଜ୍ର ମାଛ ମିଳେ। ଏଠି ଯାହା ବି ଆସିବ ମାଛ ତୁମେ ପାଇବ। ବାକି ଅଲଗା ସବୁ ମାଛ ଏଠି ଥିଲା, ମୁଁ କିନ୍ତୁ କେବଳ ଚୁନା ମାଛ ନେଇକି ଆସିଲି। ଆଉ ଇଲିଶି ମାଛ ବି ବହୁତ ରେଟ୍ ଥିଲା। ଇଲିଶି ମାଛ ମୋତେ ବହୁତ ପସନ୍ଦ, କିନ୍ତୁ ବହୁତ ଅଧିକା ରେଟ୍ ଥିଲା। ତାପରେ ଯାହା ହଉ ମାଛ ଧରିକି ମୁଁ ପଳେଇ ଆସିଲି। ଆଉ ଆସିଲା ପରେ ଆମର ପରିବା ମାର୍କେଟକୁ କେବେ ଯିବା। ପରିବା ମାର୍କେଟରେ ଟିକେ ମୋତେ ଭେଜିଟେବୁଲ୍ସ କ'ଣ କ'ଣ ଟିକେ ନେବାର ଥିଲା। ଆଉ ମୋ ପାଖରେ ତ ଗୋଟେ ବ୍ୟାଗ୍ ନେଇକି ଆସିଥିଲି ମୁଁ, ଆଉ ସେ ଯୋଗୁଁ ଟିକେ ପରିବା ମାର୍କେଟ ବୁଲିବାକୁ ଭଲ ଲାଗେ। ଆଉ ଯେଉଁଠୁ ସାଇକେଲ ଚଲେଇକି ଏଠୁ ପାଖାପାଖି 300 ମିଟର ପରେ ପରିବା ମାର୍କେଟ ଆସି ପହଞ୍ଚିଲି। ଆସିକି ସେଇ ଯେଉଁ ପରିବା ରେଟ୍ ଟିକେ ବୁଝାବୁଝି କଲି। ଏଇଠି ମୁଁ କାକୁଡ଼ି ଆଣିଲି। କାକୁଡ଼ି ଆଜି କେତେ 80 ଟଙ୍କା ଲେଖା ଥିଲା କିଲୋ। କାକୁଡ଼ି ଟିକେ ସେଠୁ ନେଇକି ଆସିଲି। ଭଲ କାକୁଡ଼ି ଅବଶ୍ୟ ସେ ରଖିଥିଲେ। ଆଉ କାକୁଡ଼ି ପରେ ଜହ୍ନି ବି 80 ଟଙ୍କା ଥିଲା, ବଟ୍ ଜହ୍ନି ଘରେ ଥିଲା ବୋଲି ମୁଁ ଜହ୍ନି ଆଉ ଆଣିଲି। ମୋର ବି ଫେଭରାଇଟ୍ ଭେଜିଟେବୁଲ୍ ହେଲା ଜହ୍ନି। ଆଉ ପଛରେ ସେ ମୋ ଡାକି କହିଲେ କି 60 ଟଙ୍କା ଦିଅ ବୋଲି ନେଇକି ଯାଅ, କିନ୍ତୁ ମୁଁ ପଳେଇ ଆସିଲିନି ଆଉ ଆଣିଲିନି ମୁଁ ସେଠୁ। କିନ୍ତୁ ସେଠୁ ମୁଁ ଯାଇକି ପୁଣି କିଛି ବାଟ ଗଲା ପରେ ମୋତେ ମକା ବି ନେବାର ଥିଲା। ଆଉ ମୁଁ ସେ ମକା ପାଇଁ ପୁଣି ମାର୍କେଟ ଟିକେ ବୁଲିଲି। ଆଉ ପରିବା ରେଟ୍ ତ ୟୁଜୁଆଲି ଏ ଜାଗାରେ ଟିକେ ଅଧିକା ପରିବା ରେଟ୍ ଥାଏ। ଆମର ପାଖାପାଖି ସବୁ 80-100 ଟଙ୍କାରୁ କମ୍ ନଥିଲା କେହି ବି। ଆଉ ଏଠି ଗାଜର ଫାଜର ଟିକେ ଥିଲା। ମୁଁ କେବଳ ଆଜି କାକୁଡ଼ି ଆଉ ମିଠା ମକା ଧରିକି ଆସିଲି। ଆଉ ଏ ମଉସା ବି ଭଲ ପରିବା ରଖନ୍ତି। ପ୍ରାୟ ଏଠି ଯାହା ବି ପରିବା ମିଳେ ନା, ଭଲ ପରିବା ମିଳେ। ଆଉ ଭଲ ପରିବା ମିଳେ, ଶାଗ, ସବୁ ଜିନିଷ ଏଠି ଆଭେଲେବୁଲ୍। କିନ୍ତୁ ହଁ, ଟିକେ କଷ୍ଟଲି ଥାଏ। ଆଉ ବାକି ସେଠୁ ଏଠି ଫୁଲ ଫୁଲ ସବୁ ବିକ୍ରି ହେଉଛି। ଆମର ଏଇଟା କ'ଣ କି ସେ ଯେଉଁ କଳାରାଙ୍ଗ, ଏଇ ଯେଉଁ ମେନ୍ ରୋଡ଼କୁ ଲାଗିକି। ଆଉ ଏଠି ମିଠା ମକା, ଗୋଟେ ମକା ବି ଟିକେ ନେଇକି ଆସିଲି। ମକା ସେ ମଉସା 7ଟାକୁ 100 ଟଙ୍କା ନେଲେ। ବାକି ମିଠା ମକା ଗୁଡ଼ା ସବୁ ବହୁତ ଭଲ ଥିଲା। ଆଉ ମକା ସେଠୁ ଧରିକି ଘରକୁ ଆସିଲି। ଆଉ ଇଏ ଆମ ଘରକୁ ଆସିଲା ବେଳକୁ ଟିକେ ଗଡ଼ାଣି ଥିଲା, ତେଣୁ ଇଜିଲି ପଳେଇ ଆସିଲି। ଆଉ ଏଇଟା ହେଲା ଆମ ଘର ପାଖ ସେ ଯେଉଁ ନାଳଟା। ଆଉ ଆମେ ଆସିକି ଘରେ ପହଞ୍ଚିଲୁ। ବାକି ଦିନଟା ସକାଳଟା ଆଜି ବହୁତ ଭଲରେ କଟିଲା, ଏକ୍ସରସାଇଜ୍ ପ୍ଲସ୍ ସପିଂ।